ପ୍ରେସିଡେଣ୍ଟ ମଦ ଖାଇକି ପିଲାଙ୍କୁ ସବୁ, ମୋ ପୁଅକୁ ବାଡ଼େଇଛନ୍ତି, ଚାରି ଛଅ ଜଣ ଝିଅ ବି କ୍ଲାସ୍ରେ ତାଙ୍କୁ ବାଡ଼େଇଛନ୍ତି, ତାଙ୍କ କଲର ବି ଭିଡ଼ିଛନ୍ତି, ତାଙ୍କର ସବୁ ଡ୍ରେସ୍ ବି ଚିରିଛି, ତାଙ୍କ ବି ଆଣ୍ଠୁ ମାଡ଼ ହେଇଛି। ମୋ ନାଁ ଟିକିନା ପଢ଼ିହାରୀ, ପୁଅ ନାଁ ସୁବ୍ରତ ପଢ଼ିହାରୀ।
କୋଉ ସ୍କୁଲରେ ପଢ଼େ?
ପୁଅ ଶିଳ୍ପାଞ୍ଚଳ ସ୍କୁଲରେ ପଢ଼େ।
କୋଉ କ୍ଲାସ୍?
ଅଷ୍ଟମ ଶ୍ରେଣୀରେ। ମୋ କତିକି ଫୋନ୍ ଗଲା ଯେ ପିଲାଙ୍କୁ ବାଡ଼େଇଛନ୍ତି, ତମେ ସ୍କୁଲକୁ ଆସ। ମୁଁ ସେଠୁ ଆସିଲି। ଆସିଲା ଭିତରେ ସେ ସେଠୁ ପ୍ରେସିଡେଣ୍ଟ ପିଲାଙ୍କୁ ବାଡ଼େଇଛନ୍ତି। ପ୍ରେସିଡେଣ୍ଟର ଅଧିକାର ନାହିଁ ନା ପିଲାଙ୍କୁ ବାଡ଼େଇବାକୁ, ଟିଚରର ତ ଅଧିକାର ଅଛି ବାଡ଼େଇବାକୁ। ପିଲା ଭୁଲ କଲେ କି ଭଲ ମନ୍ଦ କଲେ ପିଲା ଟିଚର ବାଡ଼େଇବେ। ପ୍ରେସିଡେଣ୍ଟ ମଦ ଖାଇକି ପିଲାଙ୍କୁ ସବୁ, ମୋ ପୁଅକୁ ବାଡ଼େଇଛନ୍ତି, ଚାରି ଛଅ ଜଣ ଝିଅ ବି କ୍ଲାସ୍ରେ ତାଙ୍କୁ ବାଡ଼େଇଛନ୍ତି, ତାଙ୍କ କଲର ବି ଭିଡ଼ିଛନ୍ତି, ତାଙ୍କର ସବୁ ଡ୍ରେସ୍ ବି ଚିରିଛି, ତାଙ୍କ ବି ଆଣ୍ଠୁ ମାଡ଼ ହେଇଛି। ଏସବୁ କାମ କରିଛନ୍ତି ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ ଏମିତି ସାହସ କଲେ କେମିତି? କୋଉଠୁ ସାହସ ପାଇଲେ ଏତେ ଆସିକି ସ୍କୁଲ ଭିତରେ ପିଲାଙ୍କୁ ବାଡ଼େଇବା?
ସେଇଟା ଜାଣିବା ଦରକାର, କ'ଣ ପାଇଁ ଆସି ବାଡ଼େଇଲେ ଆମ ପିଲାଙ୍କୁ। ଆମେ ପିଲାଙ୍କୁ ପଢ଼େଇଛୁ ସ୍କୁଲରୁ, ପାଠ ପଢ଼ିବେ, ମାଷ୍ଟର ଭଲ ମନ୍ଦ ହେଲେ ମାଷ୍ଟର ବୁଝିବେ। ପ୍ରେସିଡେଣ୍ଟର କ'ଣ ଦରକାର ମଦ ଖାଇକି ଆସି ପିଲାଙ୍କୁ ବାଡ଼ିଆ ବାଡ଼ି, ଝିଅ ପିଲାଙ୍କୁ ବି କଲର ଭିଡ଼ି, ଚୁଟି ଭିଡ଼ି ଏତେ କାମ କରିଛନ୍ତି ନା।
ଏ ନେଇ ଥାନାରେ କିଛି ଅଭିଯୋଗ ହେଇଛି?
ଥାନାରେ ତ କେତେ ଥର ଅଭିଯୋଗ ହେଲେଣି, ଆଜି ବି ଏଫଆଇଆର୍ ଦିଆହେଇଛି।
ଥାନା ପୋଲିସ କ'ଣ କହିଲେ?
ପୋଲିସ ତ ନେଇଛନ୍ତି ଏଫଆଇଆର୍, କ'ଣ କହିବେ ବେଳବେଳୁ କହିଛନ୍ତି ଆଉ।